ହ୍ୟାଲୋ ଟିଚର୍ସ, ଆଜିର ଆମର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଟେଟ୍ର ଯାହା ବି କ୍ୱେଶ୍ଚନ୍ ଆସିଥିଲା CDP ମାନେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ସେକ୍ସନରୁ ଆପଣଙ୍କର ୟୁନିଟ୍ 2 ଯାହାକି ଅଛି ଲର୍ଣ୍ଣିଂ ପ୍ରୋସେସ୍ ଆଣ୍ଡ ଲର୍ଣ୍ଣର୍ସର ଯାହା ବି କ୍ୱେଶ୍ଚନ୍ ଆସିଥିଲା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ସେ ସବୁ ଆମେ ଏଠି ଗୋଟେ ଗୋଟେ କରି ଡିସ୍କସ୍ କରିବା। ଫାର୍ଷ୍ଟ ଆପଣଙ୍କର ଏଠି କ୍ୱେଶ୍ଚନ୍ ଅଛି ଯୋଉଟା 2012ରେ ଆସିଥିଲା, ସବ୍ ଟପିକ୍ କୋଉଟା କନସେପ୍ଟ ଅଫ୍ ଲର୍ଣ୍ଣିଂରୁ ଆସିଥିଲା। କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ, learning can best be defined as, ମାନେ ଆମେ ଲର୍ଣ୍ଣିଂକୁ କେମିତି ଭଲ ଭାବରେ ଡିଫାଇନ୍ କରିପାରିବା। ଅପସନ୍ ଏ ରେ ଅଛି change in behaviour due to maturation, option B ରେ ଅଛି permanent change in behaviour due to experience, temporary change in behaviour, ଆଉ ଅପସନ୍ ଡି ରେ ଅଛି ଆପଣଙ୍କର ଚେଞ୍ଜ ଡ୍ୟୁ ଟୁ ଇଲନେସ୍। ୟାର କରେକ୍ଟ ଆନ୍ସର ହେବ ଆପଣଙ୍କର ବି, ଯୋଉଟା ହେଉଛି permanent change in behaviour due to experience. ଚାଲନ୍ତୁ ଏକ୍ସପ୍ଲାନେସନ ଦେଖିନେବା। Learning is defined as a relative permanent change in behavior due to experience or practice. ସେ କହୁଛି ମାନେ ପ୍ରାକ୍ଟିସ କିମ୍ବା ଏକ୍ସପେରିଏନ୍ସ ଦ୍ୱାରା ଯାହା ବି ଆମର ବିହେଭିୟରରେ ପରମାନେଣ୍ଟ ଚେଞ୍ଜ ହୋଇଥାଏ ସେଇଟା ଆମେ କହୁଛେ ଗୋଟେ ଲର୍ଣ୍ଣିଂ ବୋଲିକି, ବୁଝିପାରିଲେ? Changes caused by maturation, fatigue or illness are not learning. ମାନେ ଯଦି କିଏ ଇଲନେସ୍ ପାଇଁ କିମ୍ବା ଫଟିଗ୍ ପାଇଁ ମ୍ୟାଚୁରେସନ ହେଲା ପରେ ଯାହା ଚେଞ୍ଜ ହେଉଛି ସେଟାକୁ ଆମେ କେତେବେଳେ ବି ଲର୍ଣ୍ଣିଂ ବୋଲି କହିପାରିବା ନାହିଁ। ଆଗକୁ ଦେଖି ନେବା ଏଇଟା କେତେ ଥର ଆଉ କ୍ୱେଶ୍ଚିନ୍ଟା ରିଭାଇଜ ହେଇଛି। ଦେଖନ୍ତୁ 2015ରେ ଆସିଥିଲା, 2019ରେ ଆଉ 2022ରେ ମଧ୍ୟ କ୍ୱେଶ୍ଚିନ୍ଟା ଆସିଛି, ମାନେ ଟିକେ ଇମ୍ପୋର୍ଟାଣ୍ଟ ରହୁଛି। ହଉ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ ଏଇଟା ଆପଣଙ୍କର ସବ୍ ଟପିକ୍ ଆସିଛି ଇଣ୍ଡିଭିଜୁଆଲ ଡିଫରେନ୍ସ ଇନ୍ ଲର୍ଣ୍ଣିଂ ଠାରୁ, ଠିକ ଅଛି। କ୍ୱେଶ୍ଚନ କ'ଣ କହୁଛି? Students in a classroom learn at different speeds mainly cause. Option A ରେ ଅଛି all students have identical intelligence, option B ରେ ଅଛି there are individual differences among learners, option C ରେ ଅଛି teaching method is same, option D ରେ ଅଛି ଆପଣଙ୍କର students belong to same age group. ୟାର କରେକ୍ଟ ଆନ୍ସର ହେବ ଆପଣଙ୍କର ଅପସନ୍ ବି, ଯୋଉଟା କି ଅଛି there are individual differences among learners. କାହିଁକି ମାନେ ସମସ୍ତ ଲର୍ଣ୍ଣର୍ସଙ୍କର ଇଣ୍ଡିଭିଜୁଆଲ ଡିଫରେନ୍ସ ରହୁଛି, ସେଥିପାଇଁ କ୍ଲାସରୁମରେ ତାଙ୍କର ଡିଫରେଣ୍ଟ ସ୍ପିଡ୍ସ ରହୁଛି ଲର୍ଣ୍ଣିଂ ଏକ୍ସପେରିଏନ୍ସରେ, ବୁଝିପାରିଲେ? ଆସନ୍ତୁ ଏକ୍ସପ୍ଲେନେସନଟା ଦେଖିନେବା। Every learners differs in intelligence, interest, aptitude, learning styles. ସେ କହୁଛି ପ୍ରତ୍ୟେକ ଲର୍ଣ୍ଣର ତାଙ୍କ ଭିତରେ ଥିବା ଇଣ୍ଟେଲିଜେନ୍ସ ଅଲଗା ରହୁଛି, ଇଣ୍ଟରେଷ୍ଟ ଅଲଗା ରହୁଛି, ଆପ୍ଟିଚ୍ୟୁଡ୍ ଅଲଗା ରହୁଛି ଆଉ ଲର୍ଣ୍ଣିଂ ଷ୍ଟାଇଲ୍ ଅଲଗା ରହୁଛି। ଏସବୁ ଫ୍ୟାକ୍ଟର୍ସ ପାଇଁ ତାଙ୍କର ଲର୍ଣ୍ଣିଂ ସ୍ପିଡ୍ ମଧ୍ୟ ଅଲଗା ଅଲଗା ରହୁଛି। Teachers must therefore use child centered teaching methods. ସେଥିପାଇଁ ଟିଚରଟା ସବୁବେଳେ ଗୋଟେ child centered teaching methods use କରିବା ଦରକାର, ଯାହାକି ଆପଣଙ୍କର ଏଇ ଯୋଉ ଇମ୍ବାଲାନ୍ସ ଗୁଡାକ ଅଛି, ସମସ୍ତ ଟିଚର ଅଲଗା ଅଲଗା ଆପଣଙ୍କର ଇଣ୍ଟେଲିଜେନ୍ସ ଅଛି, ଇଣ୍ଟରେଷ୍ଟ ଅଛି, ଆପ୍ଟିଚ୍ୟୁଡ୍ ଅଛି ଆଉ ଲର୍ଣ୍ଣିଂ ଷ୍ଟାଇଲ୍ ଅଛି, ସେଗୁଡାକୁ ନେଇକି ସେ ଟିଚିଂ ମେଥଡରେ ତାର ପରିବର୍ତ୍ତନ କରିକି କୋଉ ମେଥଡ ଆପଣେଇବା କଥା, ସେ କୋଉ ମେଥଡରେ ପଢେଇବା କଥା, ସେ ପଢେଇବା କଥା ଆପଣଙ୍କର ଚାଇଲ୍ଡ ସେଣ୍ଟର୍ଡ ଟିଚିଂ ମେଥଡରେ ପଢେଇବା କଥା। ମାନେ ଛୁଆକୁ ଦେଖିକି ଛୁଆର ନଲେଜର ହିସାବରେ ପଢେଇବାଟା ଠିକ ହବ, ନା କି ଆପଣଙ୍କର ଟିଚର ସେଣ୍ଟ୍ରିକ ମେଥଡ। ଏ କ୍ୱେଶ୍ଚନ ରିପିଟେଡ ହେଇଥିଲା କି? ହଁ ହେଇଥିଲା, 2016ରେ ହେଇଥିଲା ଆଉ 2021ରେ ଦୁଇଥର କ୍ୱେଶ୍ଚନଟା ରିଭାଇଜ ହେଇଛି। ବର୍ତ୍ତମାନ ଆମେ ଦେଖିବା ଓଟେଟ୍ର 2013ର କ୍ୱେଶ୍ଚନକୁ। ଦେଖନ୍ତୁ ସେ ଏଠି ସବ୍ ଟପିକ୍ କୋଉଠାରୁ କ୍ୱେଶ୍ଚନ ପକେଇଛି, ଲର୍ଣ୍ଣିଂ ଥ୍ରୁ ଅବଜରଭେସନରୁ। ଅବଜରଭେସନ ଲର୍ଣ୍ଣିଂ କିଏ ଦେଇଥିଲେ? ଆଲବର୍ଟ ବାନ୍ଦୁରା, ମନେ ରଖନ୍ତୁ। ଏଠି କ୍ୱେଶ୍ଚିନ୍ କ'ଣ ଆସିଥିଲା? Learning by observing others behaviour is called, ମାନେ ଅନ୍ୟକୁ ଦେଖିକି କିମ୍ବା ଅନ୍ୟର ବିହେଭିୟରକୁ ଦେଖିକି ଆମେ ଲର୍ଣ୍ଣିଂ କରୁଛେ, ଆମେ ତାକୁ କ'ଣ କହିବା? ଅପସନ୍ ଏ ରେ ଅଛି trial and error learning, option B ରେ ଅଛି ଅବଜରଭେସନାଲ ଲର୍ଣ୍ଣିଂ, ଅପସନ୍ ସି ରେ ଅଛି ଇନସାଇଟ୍ ଲର୍ଣ୍ଣିଂ, ଅପସନ୍ ଡି ରେ ଅଛି ଆପଣଙ୍କର କଣ୍ଡିସନିଂ। ୟାର କରେକ୍ଟ ଆନ୍ସର ହେବ ଅବଜରଭେସନାଲ ଲର୍ଣ୍ଣିଂ। ଯେତେବେଳେ ଆମେ ଅନ୍ୟକୁ ଦେଖିକି ଅବଜର୍ଭ କରିକି ଆମେ କିଛି ଶିଖୁଛେ, ମାନେ ସେଟା ଅବଜରଭେସନାଲ ଲର୍ଣ୍ଣିଂ। ହଉ, ଏକ୍ସପ୍ଲେନେସନଟା ଦେଖିନେବା। Albert Bandura's social learning theory states that children learn by observation, imitation, modeling. ମାନେ ଆଲବର୍ଟ ବାନ୍ଦୁରାଙ୍କର ଯୋଉ ଥିଓରି ଅଛି, କୋଉ ଥିଓରି? ସୋସିଆଲ ଲର୍ଣ୍ଣିଂ ଥିଓରି ଅଛି। ସେ କହିଛନ୍ତି ଯେ ଛୁଆ ଅବଜରଭେସନ, ଇମିଟେସନ ଆଉ ମଡେଲିଂ ଦ୍ୱାରା ଶିଖିଥାଏ। For example, child copying teachers behaviour. ପିଲା ଟିଚର୍ସର ବିହେଭିୟରରୁ ସେ ଶିଖିବ। ଟିଚର୍ସ ଯେପରିକା କାମ କରୁଛନ୍ତି ସେ ସେଥିରୁ ଅନୁକରଣ କରିବେ, କିମ୍ବା ପ୍ୟାରେଣ୍ଟସକୁ ଦେଖିକି ଅନୁକରଣ କରିକି ଶିଖିବେ, କିମ୍ବା ତାଙ୍କର ସାଙ୍ଗସାଥିକୁ ଦେଖିକି ଅନୁକରଣ କରିକି ଶିଖିବେ, କିମ୍ବା ତାଙ୍କ ପଡ଼ୋଶୀଙ୍କୁ ଦେଖିକି ଅନୁକରଣ କରି ଶିଖିବେ। କିନ୍ତୁ ଏ କ୍ୱେଶ୍ଚିନ୍ କେତେ ଥର ରିପିଟେସନ ଆସିଛି କି? ହଁ, 2018ରେ ଆସିଥିଲା ଆଉ 2020ରେ ମଧ୍ୟ ଆସିଥିଲା। ଦେଖନ୍ତୁ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଆସିଛି ସବ୍ ଟପିକ୍ ଯୋଉଟା ନେଚର ଅଫ୍ ଲର୍ଣ୍ଣିଂରୁ। କ୍ୱେଶ୍ଚିନ୍ କ'ଣ ଅଛି? Which of the following is a characteristics of learning? ମାନେ ଦେଇଥିବା ଅପସନ୍ ଗୁଡାକରୁ କୋଉଟା ଗୋଟେ ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍? ପ୍ରଥମ ଅପସନରେ ଅଛି ଲର୍ଣ୍ଣିଂ is temporary, ଦ୍ୱିତୀୟ ଅପସନରେ ଅଛି learning is a continuous process, ତୃତୀୟ ଅପସନରେ ଅଛି learning happens only in school. ଆଉ ଚତୁର୍ଥ ଅପସନରେ ଅଛି learning depends only on age. ଦେଖନ୍ତୁ, ଯାହା ବି ଅନଲି କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ସେଇଟା ହେଉଛି ନେଗେଟିଭ କ୍ୱେଶ୍ଚିନ୍ ହେଲା। ଆପଣ ତାକୁ ଟିକେ କମ୍ ଫଲୋ କରିଲେ ବହୁତ ଭଲ ହେବ। ଆପଣଙ୍କର ଏଠି ଦୁଇଟା ଅପସନ୍ ରହିଗଲା, ଯୋଉଟା ଅଛି ଲର୍ଣ୍ଣିଂ is temporary ଆଉ ଲର୍ଣ୍ଣିଂ is continuous process. ଆମେ ଟିକେ ଆଗରୁ ଡିସ୍କସ୍ କରିସାରିଛେ ଯେ ଲର୍ଣ୍ଣିଂ କେବେ ଟେମ୍ପୋରାରୀ ଚେଞ୍ଜେସ୍ ନୁହଁ, ହଁ ନା ନାଇଁ? ତ ଆପଣଙ୍କର କରେକ୍ଟ ଆନ୍ସରଟି B, learning is a continuous process. ଏଇଟା ଅନବରତ ପ୍ରୋସେସ୍, ଏଇଟା ଓମ୍ ଟୁ ଟୋମ୍ ପ୍ରୋସେସ୍ ବୋଲିକି ବି କୁହାଯାଏ। ଲର୍ଣ୍ଣିଂ ଆଉ ଡେଭଲପମେଣ୍ଟଟା ଆପଣଙ୍କର ମନେ ରଖିଥିବେ, ଏଇଟା ଓମ୍ ଟୁ ଟୋମ୍ ପ୍ରୋସେସ୍ ହେଲା, ଏଇଟା କେବେ ବି ସରେ ନାହିଁ, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ହଉ, ଏକ୍ସପ୍ଲାନେସନଟା ଦେଖିନେବା। ଦେଖନ୍ତୁ, learning is continuous, life long, goal oriented, experience based process. ମାନେ ଲର୍ଣ୍ଣିଂଟା ପ୍ରଥମେ ହେଉଛି କଣ୍ଟିନ୍ୟୁଅସ୍, ମାନେ ଏଇଟା ଅନବରତ ପ୍ରୋସେସ୍। ତାପରେ ଅଛି ଲାଇଫ୍ ଲଙ୍ଗ, ମାନେ ଏଇଟା ଜୀବନବ୍ୟାପୀ ପ୍ରୋସେସ୍। ତାପରେ ଅଛି ଆପଣଙ୍କର ଲର୍ଣ୍ଣିଂ ଯୋଉଟା ଗୋଲ ଓରିଏଣ୍ଟେଡ୍ ପ୍ରୋସେସ୍। ଯେମିତିକି ଆପଣଙ୍କର ଏବେ ଏକ୍ଜାମ ଅଛି OTETର, ଏବେ ଆପଣ ପଢିବେ ଗ୍ରାଜୁଏସନ କିମ୍ବା MA କିମ୍ବା MScର କୋଶ୍ଚିନ୍, ତ ଏଇଟା ଗୋଲ ଓରିଏଣ୍ଟେଡ୍ ହେଲାନି ନା? ତ ଗୋଲ ଓରିଏଣ୍ଟେଡ୍ ପ୍ରୋସେସ୍ ଅଟେ ଆପଣଙ୍କର ଲର୍ଣ୍ଣିଂ, ମାନେ ଲର୍ଣ୍ଣିଂଟା ଗୋଟେ ଗୋଲ ଓରିଏଣ୍ଟେଡ୍ ପ୍ରୋସେସ୍। ତାପରେ ଅଛି କ'ଣ? Experience based process. Experience based ମାନେ କ'ଣ? ଗୋଟେ ଏକ୍ସପେରିଏନ୍ସ ନେଇ ନେଇକି ଜଣେ ଆଗକୁ ପଢି ପଢି ଯିବ, ହେଲା। ଏଇଟା ହଉଛି ଏକ୍ସପେରିଏନ୍ସ ବେସ୍ଡ ପ୍ରୋସେସ୍। ପ୍ରିଭିୟସ୍ କ୍ଲାସର ଏକ୍ସପେରିଏନ୍ସ ନେଇକି ଆଗ କ୍ଲାସକୁ ସେ ଯିବ, ସେଇଟା ହଉଛି ଏକ୍ସପେରିଏନ୍ସ ବେସ୍ଡ ପ୍ରୋସେସ୍। ଦେଖିନେବା, ଏଇ କ୍ୱେଶ୍ଚନ ରିପିଟେଡ୍ ଥିଲା କି? ହଁ, ଥିଲା। 2017ରେ ଆସିଥିଲା ଆଉ 2023ରେ ମଧ୍ୟ ଆସିଥିଲା।